ଏବିଭିପି ପକ୍ଷରୁ ଅପରେସନ ସିନ୍ଦୁରକୁ ସ୍ୱାଗତ। ଏପ୍ରିଲ 22 ତାରିଖରେ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ କାର୍ଯ୍ୟକଳାପରେ ନିହତ ହୋଇଥିବା ସାଧାରଣ ନିରୀହ 26 ଜଣ ପର୍ଯ୍ୟଟକଙ୍କୁ ନେଇ ସାରା ଭାରତରେ ପ୍ରତିଶୋଧର ନିଆଁ ଜଳୁଥିବା ବେଳେ ଭାରତ ସରକାରଙ୍କ ଦ୍ୱାରା ବିହିତ ପଦକ୍ଷେପ ଅପରେସନ ସିନ୍ଦୁରକୁ କିଛି ମାତ୍ରାରେ ପ୍ରଶମିତ କରିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମଇ 7 ତାରିଖ ରାତ୍ର 1ଟା 4 ମିନିଟ୍ ସମୟରେ ଭାରତ ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ପଦକ୍ଷେପ ଅନୁସାରେ ଭାରତୀୟ ସେନାରେ ପାକିସ୍ତାନ ଅନାର୍ଗତ ଚାରି ଗୋଟି ଆତଙ୍କବାଦୀ ଶିବିର ଏବଂ ପାକିସ୍ତାନ ଅଧିକୃତ କାଶ୍ମୀର ଅଞ୍ଚଳରେ ଥିବା ପାଞ୍ଚ ଗୋଟି ଆତଙ୍କବାଦ ଶିବିରକୁ ଆକାଶ ମାର୍ଗରୁ ବୋମା ବର୍ଷଣ କରି ଉଡ଼ାଇ ଦିଆଯାଇଛି। ସରକାରଙ୍କର ଏହି ସୁଚିନ୍ତିତ ପଦକ୍ଷେପ ଏବଂ ଅପରେସନ ସିନ୍ଦୁର ନାମକୁ ନେଇ ଭାରତୀୟ ନାଗରିକଙ୍କ ମନରେ ଉଲ୍ଲାସ ଓ ତରଙ୍ଗ ପ୍ରଭାବିତ ହେବାରେ ଦେଖିବାକୁ ମିଳିଛି। କାହିଁକି ନା ଅପରେସନ ସିନ୍ଦୁର ନାମକ ତାତ୍ପର୍ଯ୍ୟ ହେଲା ଭାରତୀୟ ନାରୀମାନଙ୍କ କପାଳରୁ ସିନ୍ଦୁର ପୋଛି ହୋଇଯିବ। ପ୍ରସଙ୍ଗକୁ ନେଇ ଅବହେଳନ ମକରଣର ପ୍ରାସଙ୍ଗିକତା ଥାଇପାରେ ବୋଲି ବିଭିନ୍ନ ମହଲରେ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଦେଖିବାକୁ ମିଳିଛି। ଏପରି ଏକ ପଦକ୍ଷେପ ଯୋଗୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭବାନୀପାଟଣା ନଗର ଉଲ୍ଲାସ ସମ୍ବର୍ଦ୍ଧନା ପାଳନ କରିବା ସହିତ ଏହାକୁ ଆନ୍ତରିକତା ସହିତ ସ୍ୱାଗତ କରିଛି। ଏବିଭିପି ଭବାନୀପାଟଣା ସମସ୍ତ କାର୍ଯ୍ୟକର୍ତ୍ତା ଇତ୍ୟାଦି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ତ୍ରିରଙ୍ଗା ପତାକା ଉଡ଼ାଇ ଓ ସମସ୍ତଙ୍କ କପାଳରେ ସିନ୍ଦୁର ମାରି ଭାରତ ସରକାରଙ୍କ ପଦକ୍ଷେପକୁ ପୂର୍ଣ୍ଣ ସମର୍ଥନ ଜଣାଇଛି। ଏବିଭିପିର ବିଶ୍ୱବିଦ୍ୟାଳୟ ସଭାପତି ସତ୍ୟସ୍ୱରୂପ ସ୍ୱାଇଁ, ଉପସଭାପତି ଅସିତ ମହାନ୍ତି, ନଗର ସେବା ପ୍ରମୁଖ ଦେବାଶିଷ ପଟ୍ଟନାୟକ, ନଗର ସାମାଜିକ ଗଣମାଧ୍ୟମ ପ୍ରମୁଖ ହିତେଶ ସାହୁ, ହେମନ୍ତ ନାୟକ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜ୍ଞା, ଆପଣଙ୍କର ନାଁ?
ନମସ୍କାର, ମୋର ନାଁ ହିତେଶ କୁମାର ସାହୁ, ଏବିଭିପିର କାର୍ଯ୍ୟକର୍ତ୍ତା।
ତ ଗତକାଲି ଯେଉଁ ମିଶନ ସିନ୍ଦୁରର ସଫଳତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆମେ ବହୁତ ଖୁସି ଅଛୁ। ଗତକାଲି ଆମେ ଶୋଇଥିଲା ବେଳେ ଯେନ୍ ଆମର ଭାରତୀୟ ସେନାମାନେ ଯାଇକିନା ଯେନ୍ କାମଟା କରିକି ଆସିଲେ, ଆମେ ପୁରା ଗର୍ବିତ ମନେ କରୁଛୁ ଆମର ଭାରତୀୟ ସେନାକେ ନେଇକିନା।
ତ କ'ଣ କହିବେ, ଯେନ୍ ମାନେ ଗତ 22 ତାରିଖ ଯେନ୍ ନିର୍ମମ ଭାବରେ ହତ୍ୟା କରିଥିଲେ ଆତଙ୍କବାଦୀମାନେ, ତାର କଡ଼ା କଡ଼ା ଜବାବ ଭାରତୀୟ ସେନାମାନେ ଦେଇଛନ୍ତି?
ନିଶ୍ଚିନ୍ତ ଭାବରେ ଦେଇଛନ୍। ଦେଖନ୍ତୁ, ସେଦିନ କାଣା ହେଇଥିଲା, ଆତଙ୍କବାଦୀ ମାନେ, ଆମେ ଭାବୁଥିଲୁ ଆତଙ୍କବାଦୀ ମାନଙ୍କର କିଛି ଜାତି ନାହିଁ ନା କି ଧର୍ମ ନାହିଁ ନା, କିନ୍ତୁ ସେଦିନ ସେମାନେ ଦେଖିଦେଲେ କି ତାଙ୍କର ଜାତି କାଣା, ତାଙ୍କ ଧର୍ମ କାଣା। ଦେଖନ୍ତୁ, ସେମାନେ ଯେନ୍ ପ୍ରକାର ଆମର ଉପରେ ଆଟାକ୍ କଲେ, ଯାହା କଲେ, ଏଇଟା ବହୁତ ଅନ୍ୟାୟ ହେଲା ଆମର ସାଙ୍ଗେ। କିନ୍ତୁ ସେ ଟାଇମ୍ରେ ଆମକେ ସାନ୍ତ୍ୱନା ଦେବାର ସମୟ ନାହିଁ, ଆମକେ ହେଲା ତାଣ୍ଡବ କରବାର ସମୟ। ଆର୍ ସେ ଇଟାର ଜବାବ ଆମେ ପଥରରେ ଦେଇଛୁ ଆଜି।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।